ଦର୍ଶକ ବନ୍ଧୁ, ଛେଳି ଫାର୍ମ ପାଇଁ ଉପଯୁକ୍ତ ଜାଗା ଚୟନ କରିବା ଏବଂ ଯୋଗାଯୋଗର ସୁବ୍ୟବସ୍ଥା ରହିବା, ବିଦ୍ୟୁତ ଏବଂ ପାନୀୟ ଜଳର ସୁବ୍ୟବସ୍ଥା ରହିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆମେ ଜଣେ ଭାଇଙ୍କୁ ଏଠି ଡାକିବା, ସାଇ କନଷ୍ଟ୍ରକ୍ସନ ଏଗ୍ରିକଲଚର ଆଣ୍ଡ ଆକ୍ୱାକଲଚର। ସେ ଭାଇଙ୍କ ଭିଡ଼ିଓ ଆପଣମାନେ ପୂର୍ବରୁ ଦେଖି ସାରିଥିବେ। ତେବେ ଆଜିର ଭିଡ଼ିଓଟିରେ ଆମେ ଡିସ୍କସନ୍ କରିବା, 2024 ମସିହାରେ ଆପଣ ଯଦି ଗୋଟେ କନଷ୍ଟ୍ରକ୍ସନ ଛେଳି ଫାର୍ମ ପାଇଁ କରିବା ପାଇଁ ଚାହୁଁଛନ୍ତି, କେଉଁଭଳି ଭାବେ କରିବା ଉଚିତ ବା କେଉଁଭଳି ଭାବେ ହେବା ଦରକାର। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଭାଇ ଉପସ୍ଥିତ ହୋଇଗଲେଣି। ଆଜ୍ଞା, ନମସ୍କାର।
ନମସ୍କାର।
ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ପୂର୍ବରୁ ଯେଉଁ ଭିଡ଼ିଓ ଆମେ ବନେଇଥିଲେ, ଛେଳି ଫାର୍ମ ପାଇଁ ଉପକରଣ କେଉଁଠୁ ପାଇବେ, ସେ ସମ୍ବନ୍ଧରେ ଚାଷୀ ଭାଇମାନେ ବହୁତ ଗୁଡ଼ିଏ ନଲେଜ ପାଇଥିଲେ ଏବଂ ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ। ତେବେ ଆଜିର ଭିଡ଼ିଓଟିରେ ଆମେ ଜାଣିବା, 2024 ମସିହାରେ ଯେକୌଣସି ଚାଷୀ ଭାଇ ନୂଆ କରି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ସେ କନଷ୍ଟ୍ରକ୍ସନ କିପରି କରିବେ। ତେବେ ଭାଇ, ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ପୁଣି ଥରେ ଦିଅନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ଦାସ। ମୋର ସପ୍ ନାଁ ସାଇ ଏଣ୍ଟରପ୍ରାଇଜେସ୍ ଏଗ୍ରିକଲଚର ଆଣ୍ଡ ଏକ୍ୱାକଲଚର। ଆପଣ ଯଦି ମୋର ଅଫିସକୁ କୌଣସି ଟାଇମ୍ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଭୁବନେଶ୍ୱର ଇଜିଲି ଆସିପାରିବେ। ଭୁବନେଶ୍ୱରରୁ କଳ୍ପନା, କଳ୍ପନାରୁ ସାମନ୍ତରାପୁର, ସାମନ୍ତରାପୁରରେ ବାରୁଣେଶ୍ୱର ମନ୍ଦିର ଅଛି। ବାରୁଣେଶ୍ୱର ମନ୍ଦିର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ମୋର ଗୋଡାଉନ୍ ଅଛି। ସେଇଠି ମୋର ଅଫିସ୍ ଅଛି। ଆପଣ ଆସି ଆରାମସେ ମୋତେ ମିଟ୍ କରିପାରିବେ।
ତେବେ ଇଏ ଯୋଉ ଜାଗା, ଆମେ ବର୍ତ୍ତମାନ ପାଇଁ ଯୋଉ ଜାଗାରେ ଅଛୁ ବା ଏତେ ବଡ଼ କନଷ୍ଟ୍ରକ୍ସନ ଯୋଉ ଜାଗାରେ ହେଇଛି, ଇଏ କୋଉ ଜାଗାର?
ଏଇଟା ହେଉଛି ନୂଆପଡ଼ା ଡିଷ୍ଟ୍ରିକ୍ଟର ଖରିଆ ରୋଡ଼ ବୋଲି ଗୋଟେ ଜାଗା ଅଛି, ଷ୍ଟେସନ ଖରିଆ ରୋଡ଼। ଏଇଟା ଆମର ଛତିଶଗଡ଼ ବର୍ଡର। 4 ଟୁ 5 କିଲୋମିଟର୍ସ ପରେ ଛତିଶଗଡ଼ ବର୍ଡର ଆସିଯିବ। ପୁରା ଛତିଶଗଡ଼ ବର୍ଡର।
ଫାର୍ମର?
ଓଡ଼ିଶାର ଏଣ୍ଡ ପଏଣ୍ଟ ଏଇଟା।
ଆଜ୍ଞା, ଫାର୍ମର ଯିଏ ଅଛନ୍ତି ତାଙ୍କ ନାଁ ଟିକେ?
ଫାର୍ମରଙ୍କ ନାଁ ଓମ୍, ତାଙ୍କ ଫାର୍ମ ହେଉଛି ଓମ୍ ଗୋଟ୍ ଫାର୍ମ। ଫାର୍ମରଙ୍କ ନାଁ ହେଉଛି ପ୍ରେମଲାଲ ବାବୁ। ସେଇଠିକାର ସରପଞ୍ଚ ବି ଅଛନ୍ତି, ପ୍ରେମଲାଲ ବାବୁ ସିଏ।
ଆଜ୍ଞା, ଜାଣିବା ପାଇଁ ଚାହିଁବୁ, ଗୋଟିଏ ଫାର୍ମ କରିବା ପାଇଁ ବା ଛେଳି ଫାର୍ମ କରିବା ପାଇଁ ଉପଯୁକ୍ତ ଜାଗା କିପରି ଜଣେ ଚାଷୀ ଭାଇ ଚୟନ କରିବା ଆବଶ୍ୟକ?
ଉପଯୁକ୍ତ ଜାଗା ନିଶ୍ଚିତ ରହିବା ଦରକାର। ତାପରେ ଆପଣ ଛେଳି ଫାର୍ମ ଠିକ୍ ସେ ହିଁ କରିପାରିବେ। ଆପଣଙ୍କର ପାଣିର ସୁବିଧା ଥିବା ଦରକାର, ଆପଣଙ୍କର ଇଲେକ୍ଟ୍ରିକ୍ ସୁବିଧା ଥିବା ଦରକାର। ଯଦି ଆପଣ ପାହାଡ଼ ପାଖ ଏରିଆ ହେଉଛି, ଆପଣ ଗ୍ରାଜିଂ ପାଇଁ ଦେଇପାରିବେ। ଆପଣ ଯଦି ପାହାଡ଼ ପାଖ ନୁହେଁ, ଆପଣଙ୍କର ଲ୍ୟାଣ୍ଡ ସେତିକି ଥିବା ଦରକାର ଯେ ଆପଣ ଘାସ ଚାଷ କରିପାରୁଥିବେ। ଏବେ ତ ସବୁ ହାଇବ୍ରିଡ୍ ନେପିୟର, ସୁପର ନେପିୟର ସବୁ ଆସିଗଲାଣି। ଆପଣ ଗ୍ରେଜିଂ କରିପାରିବେ ୟା ଚାଫ୍ କଟର ଦ୍ୱାରା ଦେଇପାରିବେ। ଆପଣ ଏମିତି ଲ୍ୟାଣ୍ଡ ବି ସୁବିଧା ଥିବା ଦରକାର, ତା ସାଥିରେ ପାଣିର ଆଉ ଇଲେକ୍ଟ୍ରିର ସୁବିଧା ଆଉ କମ୍ୟୁନିକେସନ୍ ସୁବିଧା ଥିବା ଦରକାର। ଆପଣ ଟ୍ରାନ୍ସପୋର୍ଟିଂ ଇଜିଲି ଆପଣ ଯେମିତି ମାର୍କେଟକୁ ପଠାଇ ପାରିବେ, ଏସବୁ ଜିନିଷ ଲକ୍ଷ୍ୟ କରିବା ଦରକାର।
ତେବେ ଯେତେବେଳେ ଗୋଟିଏ ଫାର୍ମ କଥା ଆସୁଛି ବା ଫାର୍ମ କନଷ୍ଟ୍ରକ୍ସନ କଥା ଆସୁଛି, ସେତେବେଳେ ଫାର୍ମର ସେଡ୍ର ମୁଖ୍ୟ ଭୂମିକା ରହିଛି। ତେବେ ଗୋଟିଏ ଚାଷୀ ଭାଇ ଫାର୍ମର ଯୋଉ ସେଡ୍ କୋଉ ଦିଗରୁ କୋଉ ଦିଗକୁ କରିବା ଆବଶ୍ୟକ?
ଫାର୍ମ ସବୁବେଳେ ଆମର ଛେଳି ଫାର୍ମ ହେଇଯାଉ, କୁକୁଡ଼ା ଫାର୍ମ ହେଇଯାଉ, ଆମର ପୂର୍ବରୁ ପଶ୍ଚିମ କରିବା ଦରକାର। କାହିଁକିନା ସୂର୍ଯ୍ୟ ଉଦୟରୁ ଅସ୍ତ ଯାଏ ଆପଣଙ୍କର ସେଡ୍ ଉପରେ ହିଁ କ୍ରସ୍ କରିଯାଏ। ଆମର ଭେଣ୍ଟିଲେସନ ବି ଠିକ୍ ସେ ହେଇପାରିବ।
ତାର ରିଜନ କ'ଣ? ଏଇ
ତା ରିଜନ ଅଛି ଆମର ହିଟିଂ ମ୍ୟାନେଜମେଣ୍ଟ। ଆପଣଙ୍କର ଉପରୁ କ୍ରସ୍ କରିବ, ସାଇଡ୍ରେ ଆସିବ ନାହିଁ। ଆଉ ଭେଣ୍ଟିଲେସନ ଇଜିଲି ହେଇପାରିବ। ପୂର୍ବରୁ ପଶ୍ଚିମ ହେଲେ ଆପଣ ଉତ୍ତର ଦକ୍ଷିଣ ଭେଣ୍ଟିଲେସନ ଠିକ୍ ସେ ହେଇପାରିବ। ଆଉ ଏଇ ଜିନିଷଟା ଆପଣ ଷ୍ଟ୍ରକ୍ଚର କରିବେ, ଷ୍ଟ୍ରକ୍ଚର ଏଇଟା ହେଲା। ତାପରେ ଡିପେଣ୍ଡ କରୁଛି ସାଇଜ୍ ଉପରେ, କୋଉ ସାଇଜରେ ଆପଣ କରିବେ। ଏବେ ତ ସବୁ ଦେଖିପାରୁଥିବେ, ହାଇଟେକ୍ ଫାର୍ମ ସବୁ ଏବେ ଓଡ଼ିଶାରେ ଚାଲୁଛି। ଆଉ ପ୍ରାୟତଃ ଏବେ ଯେତିକି ଚାଷୀ ଆମ ସାଥିରେ ସବୁ ଜଡ଼ିତ ହେଉଛନ୍ତି ମୋ ସାଥିରେ, ମୁଁ ଏଥିରେ 4 ବର୍ଷ ହେଇଗଲାଣି ଫାର୍ମିଂ ଲାଇନରେ। ତ ଏବେ ଯେଉଁ ଚାଷୀ ମୋ ସାଥିରେ ଏବେ ଜଡ଼ିତ ହେଉଛନ୍ତି, ପ୍ରାୟତଃ ସବୁ ଏଜୁକେଟେଡ୍ ଚାଷୀ। ଏଜୁକେଟେଡ୍ ଚାଷୀ ମାନେ ସବୁ ଯେମିତି ଆପଣ କହିଲେ, ସଫ୍ଟୱେର ଇଞ୍ଜିନିୟର ହେଲେ, କିଏ ନହେଲେ ଆପଣଙ୍କର କିଏ ଜବ୍ କରୁଥିବେ, ରିଟାୟାର୍ଡ ହେଇସାରିଥିବେ, କିଏ ମିଲିଟାରୀ ଅଛନ୍ତି, କିଏ ରିଟାୟାର୍ଡ ହେଇଛନ୍ତି, ଏମିତି ସବୁ ଏଜୁକେଟେଡ୍ ବାଲା। ଆଉ ସମସ୍ତେ ହାଇ ବଜେଟ୍ର କରିବା ପାଇଁ ଚାହୁଁଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ସ୍କିମ୍ ନେଇକି ହିଁ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛନ୍ତି ଆଉ ମଡର୍ଣ୍ଣ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ଯେ ଆମେ କମ୍ ଲେବରରେ କେମିତି କାମ କରିପାରିବୁ। ଆଜି ଲେବର ରହିଲେନି, ଆମେ ଯେମିତି ଧକ୍କା ନ ଖାଇବୁ, ଜଣେ ଦୁଇ ଜଣ ଲେବରରେ କାମ କରିପାରିବୁ। ଆଉ ଆଡ଼ଭାନ୍ସ କରିବୁ ଯେ 10-20 ବର୍ଷ ପ୍ଲାନିଂରେ କରିବୁ। ଏମିତି ନୁହେଁ ଯେ ଥରେ ଆମେ ଘର କରିଦେଲୁ, ୱାନ୍ ଟାଇମ୍ ଇନଭେଷ୍ଟ କରିଦେଲୁ, ବର୍ଷେ 2 ବର୍ଷ ପରେ ଡ୍ୟାମେଜ୍ ହେଇଗଲା, ପୁଣି ଭାଙ୍ଗିଲେ, ପୁଣି କଲେ, ସେମିତି ନୁହେଁ। ୱାନ୍ ଟାଇମ୍ ଇନଭେଷ୍ଟ କରୁଛନ୍ତି, ପ୍ରପରଲି ଷ୍ଟ୍ରକ୍ଚର କରୁଛନ୍ତି। ଦେଖିପାରୁଥିବେ କେମିତି ଆମର ଷ୍ଟ୍ରକ୍ଚର ହେଉଛି। ଏଇ ଟାଇପ୍ର ଆପଣ ଷ୍ଟ୍ରକ୍ଚର କରି ଘର କରିପାରିବେ।
ତେବେ ଆପଣ ଯେଉଁ ସେଡ୍ କଥା କହିଲେ, ପୂର୍ବରୁ ପଶ୍ଚିମ ଦିଗକୁ ହେବା ଉଚିତ। ତେବେ ବହୁତ ଚାଷୀ ଭାଇ ମଧ୍ୟ ଟିନ୍ ସେଡ୍ର ପକାଉଛନ୍ତି, ଉପରେ ଟିନ୍ ସେଡ୍ ପକାଉଛନ୍ତି। କିନ୍ତୁ ଅନେକ ଚାଷୀ ଭାଇ ମାନେ ଆମେ ବର୍ତ୍ତମାନ ପାଇଁ ଯୋଉଠି ଅଛୁ, ଇଏ ଆଜବେଷ୍ଟସ୍ ପକେଇଛନ୍ତି। ତେବେ କୋଉଟାକ ପ୍ରିଫରେବଲ ଗୋଟେ ଚାଷୀ ଭାଇ
ମୁଁ ପ୍ରିଫର କରିବି ଯେ ଆଜବେଷ୍ଟ ହିଁ ପ୍ରିଫର କରିବି।
କଣ ପାଇଁ?
ଆଜବେଷ୍ଟ ଟେମ୍ପରେଚର ମେଣ୍ଟେନ୍ କରିବ, ବହୁତ ଭଲ ଆଜବେଷ୍ଟ। ଆମର ଆପିକୋଲ ବି ଆଜବେଷ୍ଟ ପାଇଁ ବି ଆମର ଯୋଉ ଡିପିଆର୍ ବନାଉଛୁ, ଆମେ ଆଜବେଷ୍ଟ ପାଇଁ ବି ଇଏ କରୁଛୁ। ଆଜବେଷ୍ଟ
କରୁଛନ୍ତି। କିନ୍ତୁ ମଡର୍ଣ୍ଣ ଗୋଟ୍ ଫାର୍ମର ବେନିଫିଟ୍ସ କ'ଣ, ସେ ସମ୍ବନ୍ଧରେ ଆମ ଚାଷୀ ଭାଇମାନଙ୍କୁ ଟିକେ କୁହନ୍ତୁ।
ଏଥିରେ ବହୁତ ସାରା ବେନିଫିଟ୍ସ ଅଛି। ଦେଖିପାରୁଥିବେ, ଏଥିରେ ଭେଣ୍ଟିଲେସନ ପାଇଁ ୱେଲ୍ ଭେଣ୍ଟିଲେସନ ଅଛି। ଦେଖନ୍ତୁ, ପୁରା ଓପନ୍ ରହିଲା ସାଇଡ୍। ଆଉ ବର୍ଷା ପାଇଁ ଦେଖନ୍ତୁ, ସାଇଡ୍ରେ ଦେଖନ୍ତୁ କେମିତି ଦିଆଯାଇଛି।
ତା ସାଥିରେ ଆପଣ କ୍ଲିନ୍ ଦେଖିପାରୁଥିବେ, ଏଥିରେ ବି ଛେଳି ରହୁଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର କ୍ଲିନ୍ ଅଛି। ଏଇଟା ଆପଣଙ୍କର କାଠରେ ଯଦି ଆପଣ କରୁଛନ୍ତି କି ବାଉଁଶ ଭାଡ଼ିରେ କରୁଛନ୍ତି, ଏଇ ଜିନିଷଟା ଆପଣ ପାଇପାରିବେ ନାହିଁ। କାଠ ଆପଣ 1-2 ଇୟର୍ସ ପରେ ଡ୍ୟାମେଜ୍ ହେଇଯିବ, ତାକୁ ଚେଞ୍ଜିଂ କରିବେ। ଆଉ ଆପଣ ବାଉଁଶ ତ ଗ୍ୟାପିଂ ରହିଯାଉଛି, ଛେଳିକ ଗୋଡ଼ ପଶିଯିବ, ଭାଙ୍ଗି ଯାଉଛି। ଏଇଥିରେ ସେଇ ଜିନିଷଟା ହବାର ନାହିଁ। ଆପଣ one time invest, long term business, ମାନେ ଆପଣଙ୍କର ଲଙ୍ଗ ଟାଇମ୍ ଆପଣ ବେନିଫିଟ୍ ପାଇପାରିବେ। ଏଥିରେ ବହୁତ ଜିନିଷ ଆପଣ ଲେବର କଷ୍ଟ ସେଭ୍ ହେବ, ଆପଣ କ୍ଲିନ୍ ସବୁବେଳେ ରହିବ, ଆଉ ଛେଳି ବି ନିଜକୁ କମ୍ଫର୍ଟେବଲ ଫିଲ୍ କରିବେ ଏଥିରେ ଛିଡ଼ା ହେବା ପାଇଁ।
ତ ଭାଇ, ଚାଷୀ ଭାଇମାନଙ୍କ ମଧ୍ୟରେ ମଧ୍ୟ ବହୁତ କନଫ୍ୟୁଜନ ଅଛି କି ଶୀତ ଦିନେ ଏଇ ଯୋଉ ତଳପଟେ ଆମର ଥଣ୍ଡା ହାୱା ଆସେ ବା ବର୍ଷା ଦିନେ ଯୋଉ ଆସେ, ଯୋଉ ଥଣ୍ଡା ହାୱା ଆସେ, ତାଠାରୁ ଚାଷୀ ଭାଇମାନେ କେଉଁଭଳି ଭାବେ ବଞ୍ଚିପାରିବେ?
ଓକେ, ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରୁଛନ୍ତି। ଏଇଟା ବହୁତ ମୋତେ ବି କଲ୍ ଆସିଛି। ଦେଖିପାରୁଥିବେ, ଏମିତି ଯେତେବେଳେ ରହିଲା, ନିଶ୍ଚିତ ତଳ ବାଟେ ଥଣ୍ଡା ଆସିବ, ଯେହେତୁ ଆମର ସାଇଟ୍ ଓପନ୍ ଅଛି। ଏଇଟା ଆମର କ'ଣ କରାଯାଏ, ଏ ସାଇଡ଼୍ରେ ଆମର ପଲିଥିନ୍ କଭରିଂ କରାଯାଏ। ଏଇଟା ଦୁଇଟା ଷ୍ଟେପ୍ରେ କରାଯାଏ। ଆପଣଙ୍କର ଏଇଠି ପର୍ଯ୍ୟନ୍ତ ଗୋଟେ ହାଇଟ୍ରେ ରହେ, ଗୋଟେ ସାଇଡ୍ ପର୍ଯ୍ୟନ୍ତ, ଯେ ଆପଣ ଡେ ଟାଇମ୍ରେ ଉଠେଇଦେବେ, ବାକି ଟାଇମ୍ରେ ଖସେଇଦେବେ। ଆପଣଙ୍କର ଯୋଉଠୁ ଆମର ଏଇଟା ଧରି ନିଅନ୍ତୁ 4ରୁ 5 ଫୁଟ ହାଇଟ୍ରେ ଆମେ କରିଛନ୍ତି ଫ୍ଲୋରିଂ, ଯୋଉ ଭାଡ଼ି କରିଛନ୍ତି, ଯୋଉ ଆପଣଙ୍କର ସାଇଡ୍ ୱାଲ୍ ଥିବ, ସେଇଠୁ ଗୋଟେ ଫିକ୍ସ ରହିଲା ଆପଣଙ୍କର। ଫିକ୍ସରେ ଆପଣ ଜାଲି ତ ଥିବ ହିଁ ଥିବ, ତା ସାଇଡ୍ରେ ପଲିଥିନ୍ ପୁରା ପ୍ୟାକିଂ ହେଇକି ରହିବ। ଥଣ୍ଡା ହାୱା ଆସିବାର ଚାନ୍ସେସ୍ ନାହିଁ।
ଆପଣଙ୍କ କହିବା କଥା କି ଏଇ ଯୋଉ ଆମେ ସାଇଡରେ ଯୋଉ ପଲିଥିନ୍ ଇଏ କରୁଛେ, ତଳ ଯାଏ ମଧ୍ୟ ସେଇ ପଲିଥିନ୍
ତଳେଟା ଆପଣଙ୍କର ଫିକ୍ସ ରହିଲା, ସାଇଡ୍ରେ ଆପଣଙ୍କର ତାରପୁଲିନ ଫିକ୍ସ ରହିଲା। ସାଇଡ୍ରେ ଯୋଉ ରହିବ, ସେଇଟା ଆପଣଙ୍କର ଉଠେଇବେ, ପକେଇବେ, ଦିନରେ ଉଠେଇବେ, ଥଣ୍ଡା ହାୱା ଆସିବାର ଚାନ୍ସେସ୍ ହିଁ ନାହିଁ।
ଆଚ୍ଛା, ଯୋଉ ଚାଷୀ ଭାଇମାନେ ଆପଣଙ୍କ ପାଖରୁ ନେଲେଣି ବା କନଷ୍ଟ୍ରକ୍ସନ ପାଇଁ ଯୋଉ ଜିନିଷ ନେଲେଣି, ସେମାନଙ୍କ ପାଖକୁ ଆପଣ ଫିଲ୍ଡ ଭିଜିଟରେ ଯାଇକି ଗାଇଡ୍
ଫିଲ୍ଡ ଭିଜିଟ୍ କରୁଛି ମୁଁ। ଦୁଇ ହଜାର 19ରୁ ଷ୍ଟାର୍ଟ କରିଥିଲି, ଏବେ ଯାଇ ବି ଫିଡ଼ବ୍ୟାକ୍ ନେଉଛି। ବହୁତ ଭଲ ଫିଡ଼ବ୍ୟାକ୍ ଅଛି ବହୁତ ସାରା ଚାଷୀଙ୍କର। କିଛି ଲୋକ କାଠ କରିଥିଲେ, ମୋ କଥା ସେମାନେ କହିଲେ ଯେ ନା, କାଠ କରି ବଜେଟ୍ ନାହିଁ। ପୁଣି ଏବେ ଆସିଗଲେଣି ସବୁ, ପୁଣି ପ୍ଲାଷ୍ଟିକ୍ ଫ୍ଲୋରିଂ ଆଡ଼ିକି ଆସିଲେଣି ସବୁ। ପ୍ଲାଷ୍ଟିକ୍ ଫ୍ଲୋରିଂ ଧୀରେ ଧୀରେ ଲଗେଇବା ଷ୍ଟାର୍ଟ। ଦେଖିଲେ ଯେ ସେଥିରେ ପୁଣି ସେଇ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା, ପୁଣି ଭାଙ୍ଗିଲା, ପୁଣି ହେଲେ, ପୁଣି ନୂଆ ଚେଞ୍ଜ କରି ସବୁ ଏବେ ପ୍ଲାଷ୍ଟିକ୍ ଫ୍ଲୋରିଂ ଲଗେଇଲେଣି। ଆଉ ପ୍ଲାଷ୍ଟିକ୍ ଫ୍ଲୋରିଂ ଗୋଟେ ଜିନିଷ ଲକ୍ଷ୍ୟ ଦେବେ, ଏଥିରେ ବହୁତ ସାରା କ୍ୱାଲିଟି ଅଛି। ଆପଣ ଏମିତି ଚିନ୍ତା କରିବେନି ଯେ ଆମେ ଏଇଠି କିଣିବୁ କାହିଁକି, ବାହିରୁ ମଗେଇଦେବୁ। ଆପଣ ବାହିରୁ ମଗନ୍ତୁ, କୋଉଠୁ ବି ମଗନ୍ତୁ, ରେଟ୍ ସବୁଆଡ଼େ ସମାନ। କମ୍ପାନୀର ଯାହା ବି ରେଟ୍ ଅଛି, ମ୍ୟାନୁଫ୍ୟାକ୍ଚରିଂ ଯାହା ରେଟ୍ ଅଛି, ମୋ ପାଖରେ ସେମ୍ ରେଟ୍। ଆମେ ଯେହେତୁ ଡିଲର ଅଛୁ। କିନ୍ତୁ ୟାର ଉପରେ ତିନିଟା କ୍ୱାଲିଟି ରହୁଛି, ତିନିଟାରୁ ଚାରିଟା କ୍ୱାଲିଟି, ତିନିଟା ଥିଲା, ଏବେ ଚାରିଟା କ୍ୱାଲିଟି ଏଣ୍ଟ୍ରି ହେଇଛି। ତ ତାରି ଉପରେ ରେଟ୍ ଡିଫରେନ୍ସ କରୁଛି। କ'ଣ ଆପଣଙ୍କର ମାନେ କ'ଣ ପାଇଁ ଏତେ ରେଟ୍ କମ୍ ବେଶୀ? ଆପଣ ନେଇଯିବେ, ସବୁ ଦେଖିତେ ସମାନ ରହିବ, ପ୍ଲାଷ୍ଟିକ ସମାନ ରହିବ, ମୋଟେ ସମାନ ରହିବ, ତ ଲଙ୍ଗଜିଭିଟି କୋଉଟା ଆପଣଙ୍କର 6 ମାସରେ ଭାଙ୍ଗିବ, କୋଉଟା ବର୍ଷେ ପରେ ଭାଙ୍ଗିବ, କୋଉଟା 5 ବର୍ଷ ପରେ ଭାଙ୍ଗିବ, କୋଉଟା 10 ବର୍ଷ। ଇଏ ଯେହେତୁ ଆପଣଙ୍କର 10 ଇୟର୍ସରୁ ଅଭିପ୍ରାୟ ଦେଇଛି, ଆଉ ଗୋଟେ ଅଛି 5 ଇୟର୍ସ ଅଛି, ଗୋଟେ 1 ଇୟର ଅଛି, ଆଉ ଗୋଟେ କିଛି ନାହିଁ, ଏମିତି ଅଛି ତାର।
ତେବେ ଭାଇ, ସର୍ବଶେଷରେ ଆମେ ଜାଣିବା ୟାର ପ୍ରାଇସ୍ କ'ଣ ଆଉ ଆପଣ ଚାଷୀ ଭାଇମାନଙ୍କୁ କୋଉ ଭଳି ଭାବେ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, ସେ ସମ୍ବନ୍ଧରେ ଆମ ଚାଷୀ
ଆମର ଯଦି କ୍ୱାଣ୍ଟିଟି ଅର୍ଡର ରହିଲା, ସେମିତି 3000 ସ୍କୋୟାର ଫୁଟ, ଆମେ ଟ୍ରାନ୍ସପୋର୍ଟିଂ ଫ୍ରି କରିଦେଉ ଫାର୍ମର ପାଖକୁ। ପୁରା ଗାଡ଼ି ଯାଇ ତାଙ୍କ ଘରଠି ଲାଗିବ, ପୁରା ଡେଲିଭରି ଦେଇ ଆସିବ 3000 ସ୍କୋୟାର ଫୁଟରେ। ଆମେ ସେଇ ହିସାବରେ ଚାର୍ଜେସ୍ କରୁ। ଯେମିତି ଏଇଟା ଆପଣଙ୍କର ଆର ସ୍କୋୟାର ଫୁଟ ସବୁବେଳେ ସମାନ ରହିବନି, ରେଟ୍ 5 ଟଙ୍କା 10 ଟଙ୍କା ଅପଡାଉନ୍ କରିବ। 270, 280, 290।
ଇଏ ପର ପିସ୍ 270?
ପର ପିସ୍ ଇଏ ଆସିବ ଆପଣଙ୍କର, ଯୋଉଟା 80 mm ଥିକନେସ୍ ଯୋଉଟା ରହୁଛି, ଏଟା ୱେଟ୍ ଆଉ ଥିକନେସ୍ ୟାର ଅଛି।
ତେବେ ଆପଣ ଏଇ ଯୋଉ
ଆଠୁ ଶସ୍ତା ବି ଅଛି। 220 ବାଲା ବି ଅଛି, 200 ବି ଅଛି, 180 ବାଲା ବି ମୋ ପାଖରେ ରହୁଛି। ଯିଏ ଯେମିତି ଚାହିଁବ।
ଆଜ୍ଞା, ତେବେ ଆଉ ଗୋଟେ ଜିନିଷ, ଯଦି କୌଣସି ଚାଷୀ ଭାଇ ଚାହାନ୍ତି, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଯେତେବେଳେ କୌଣସି ଚାଷୀ ଭାଇ ନିଅନ୍ତି, ତ ସେ ସମୟରେ ଗୋଟେ ଜିନିଷ ସେମାନେ କନଷ୍ଟ୍ରକ୍ସନରେ ଧ୍ୟାନ ଦିଅନ୍ତି, କିନ୍ତୁ ସେମାନେ ବିଚଳିତ ହୁଅନ୍ତି କି ଆମେ କନଷ୍ଟ୍ରକ୍ସନ କିପରି କରିବୁ, କ'ଣ କରିବୁ, ତାର ପ୍ରି ପ୍ଲାନିଂ ସେମାନଙ୍କୁ ଜଣା ନଥାଏ। ତେବେ ଆପଣ ମୂଳ ଠାରୁ ଆରମ୍ଭ କରି ମୁଣ୍ଡି ମାରିବା ପର୍ଯ୍ୟନ୍ତ ଆପଣ ଚାଷୀ ଭାଇମାନଙ୍କୁ ସୁବିଧା ଯୋଗାଇ ଦଉଛନ୍ତି କି?
ସେଇ ସୁବିଧାଟା ମୁଁ ଓଡ଼ିଶାରେ ହିଁ ଷ୍ଟାର୍ଟିଂ ଯୋଗେଇ ଆସୁଛି ଆଉ ଯୋଗେଇବି, କାରଣ ଏଇ ଟାଇପର ଡିଜାଇନ କେହି ଦଉନଥିଲେ ଓଡ଼ିଶାରେ। ଓଡ଼ିଶାରେ ମୁଁ ଜଣେ ଯେ ଫାଷ୍ଟ ଲୋକ ଆପଣଙ୍କର ସେଡ୍ ଷ୍ଟ୍ରକ୍ଚର ଆପଣଙ୍କର ଯେମିତି ହେଇଗଲା ଗୋଟ୍ ଫାର୍ମିଂ ପାଇଁ କି ସିପ୍ ଫାର୍ମିଂ ପାଇଁ, ଏଗୁଡ଼ାକର ପୁରା ଷ୍ଟ୍ରକ୍ଚର ଡିଜାଇନ ମୁଁ ଦେବି। ଆପଣ ବେସ୍ ଟୁ ସିପ୍ ପାଇଁ ଦଉଛି।
ସିପ୍ ଫାର୍ମିଂ ପାଇଁ ବି ଆପଣ କରୁଛନ୍ତି?
ଗୋଟ୍ ସିପ୍ ସେମ୍, କିଛି ଅଲଗା ନୁହେଁ। ତାର ବେସ୍ ଟୁ ଟପ୍ ପର୍ଯ୍ୟନ୍ତ ଆପଣଙ୍କର କେମିତି ଡିଜାଇନ କରିବେ, କେତେ ବଜେଟରେ ଖର୍ଚ୍ଚ ଆସିବ। ଆମେ ବି ସ୍କୋୟାର ଫୁଟରେ କରୁଛୁ, ପର ସ୍କୋୟାର ଫୁଟ 500 to 550 ନେଇଯାଉଛୁ। ଆପଣ ବି କରିବେ, କ'ଣ କଷ୍ଟରେ ହେଇପାରିବ ତାର ବି ଆମେ ଦେଇଦେବୁ। ଆପଣ ବି ଚାହିଁଲେ ନିଜେ ବି କରିପାରିବେ।
ତେବେ ଇଏ ଦି ପ୍ରକାର ହଉଛି, ଯେମିତି ଆପଣଙ୍କର ସିମେଣ୍ଟରେ ହଉଛି ଏବଂ ଆଙ୍ଗେଲ।
ସିମେଣ୍ଟର ହଉଛି, ହଁ। ଆପଣ ସି ସାଇଡ୍ କୋଷ୍ଟାଲ ଏରିଆ ଯୋଉଟାକ, ସେମାନେ ପ୍ରାୟତଃ ସିମେଣ୍ଟେଡ୍ କରୁଛନ୍ତି, ତାପରେ ଉପର ଏଙ୍ଗଲ ଦେଇକି ନା ଆପଣ ସ୍କୋୟାର ପାଇପ୍ ଦେଇକି କରୁଛନ୍ତି। ଆଉ ଯେଠି ଏଇଠି ହେଇଗଲା ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଅଲଗା ଅଲଗା ଏରିଆ, ପାହାଡ଼ିଆ ଅଞ୍ଚଳ, ଆରାମସେ ଆପଣ ଏମିତି ଲୁହାରେ ଦେଇପାରିବେ କଲରିଂ କରିକି।
ପାହାଡ଼ିଆ ଅଞ୍ଚଳରେ
ପ୍ରତି 2 ବର୍ଷରେ ଥରେ କଲରିଂ କରିକି ଆରାମସେ ଆପଣ କରିପାରିବେ। ଇଏ ଯୋଉ ଷ୍ଟ୍ରକ୍ଚର ହେଇଛି, ଇଏ ଆରାମସେ 30 ଇୟର୍ସ ପାଇଁ କିଛି ଚେଞ୍ଜ କରିବାର ନାହିଁ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଭିଡ଼ିଓଟିରେ ଦେଖିଲେ 2024 ମସିହାରେ ଯଦି କୌଣସି ଚାଷୀ ଭାଇ ଫାର୍ମଟେ କରିବା ପାଇଁ ଚାହୁଁଛନ୍ତି, ସେ କେଉଁଭଳି ଭାବେ ଫାର୍ମର କନଷ୍ଟ୍ରକ୍ସନ୍ କରିପାରିବେ ଏବଂ ଭାଇ ବହୁତ ସୁନ୍ଦର ଭାବେ ବୁଝେଇଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ସମାପନ କରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।